ବେଆଇନ ଚୋରା ଧଳାପଥର ମାଫିଆଙ୍କ ଟାର୍ଗେଟରେ ସାମ୍ବାଦିକ। ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଧଳାପଥର ବେଆଇନ ଉତ୍ତୋଳନ ନେଇ ଖବର ସଂଗ୍ରହ ପାଇଁ ଯାଇ ମାଫିଆଙ୍କ ନାଲିଆଖି ସାଙ୍ଗକୁ ଧମକର ଶିକାର ସାମ୍ବାଦିକ। ପ୍ରଶାସନ, ପୋଲିସ ଏବଂ ବନ ବିଭାଗ ଆଖିରେ ଧୂଳି ଦେଇ ସକ୍ରିୟ ପଥର ମାଫିଆ। ସଂରକ୍ଷିତ ଜଙ୍ଗଲରୁ ବେଆଇନ ଭାବେ ଉତ୍ତୋଳନ ହୋଇ ବାହାରକୁ ଚାଲାଣ ହେଉଛି ଧଳାପଥର। ମୋଟା ଅଙ୍କରେ ବିକ୍ରି କରି ମାଲାମାଲ ହେଉଛନ୍ତି ମାଫିଆ। ଆଉ ହାତ କଞ୍ଚା ନେଇ ସରକାରୀ ବାବୁମାନେ ଗାନ୍ଧୀଙ୍କ ତିନି ମାଙ୍କଡ଼ ଭୂମିକାରେ ବୋଲି ଅଭିଯୋଗ। ତେବେ ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଧଳାପଥର ବେଆଇନ ଉତ୍ତୋଳନ ହେଉଥିବା ଖବର ସଂଗ୍ରହ ପାଇଁ ଯାଇ ମାଫିଆଙ୍କ ଧମକର ଶିକାର ସାମ୍ବାଦିକ। ଏବେ ବିପଦର ସାମ୍ବାଦିକର ଜୀବନ ଏବଂ ପରିବାର। ମାଫିଆଙ୍କ ଧମକର ଶିକାର ସାମ୍ବାଦିକଙ୍କ ପକ୍ଷରୁ ସୁରକ୍ଷା ପାଇଁ ଥାନାରେ ମାମଲା। କାର୍ଯ୍ୟାନୁଷ୍ଠାନ ବଦଳରେ ଖୋଲାଖୋଲି ବୁଲିଛି ଅଭିଯୁକ୍ତ ମାଫିଆ। ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ନୀରବ ଦର୍ଶକ ପୋଲିସ ଏବଂ ବନ ବିଭାଗ କାହା ସ୍ୱାର୍ଥରେ? ସେହିପରି ନୀରବତାର ଦାମ କେତେ ଏବଂ ଛୋଟରୁ ବଡ଼ କେଉଁ ଅଧିକାରୀଙ୍କ ଭାଗ କେତେ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ମୂଲ୍ୟବାନ ଧଳାପଥର ଚୋରା ଚାଲାଣ ନେଇ ଖବର ସଂଗ୍ରହ କରିବାକୁ ଯାଇ ମାଫିଆଙ୍କ ଧମକର ଶିକାର ଗଣମାଧ୍ୟମ ପ୍ରତିନିଧି।